ସାଙ୍ଗମାନେ, ଯେମିତି ଆମେ ଆସିଲୁ ପେଟ୍ରୋଲ ଟାଙ୍କି ତେଲ ପକାଇବା ପାଇଁ, କାରଣ ତେଲ ଯଦି ସରିଗଲା ରାତିରେ ବହୁତ ହିଁ ଅସୁବିଧା ହେବ। ତ ଆଜି ରାତିରେ ବାହାରିଥିଲୁ ବ୍ଲଗିଂ ପାଇଁ, ତ ପୁରୀ ଯାଉଛୁ। ତ ଏମିତି ବ୍ଲଗ୍କୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ବ୍ଲଗ୍ଟା କେମିତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଟୋଟାଲ୍ ବ୍ଲଗ୍ ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରି ଟୋଟାଲ୍ ବ୍ଲଗ୍ରେ ଦେଖେଇବି। ଆପଣ ବ୍ଲଗ୍ଟା ଜମା ବି ସ୍କିପ୍ କରିବେନି, ଟୋଟାଲ୍ ଏଣ୍ଡ ଯାଏଁ ଦେଖିବେ ବ୍ଲଗ୍ଟା। ଓକେ, ତ ଯିବା ଆଜି ରାତିରେ, ଫାଷ୍ଟ ଟାଇମ୍ ଆଜି ରାତିରେ ବାହାରିଛି ମୁଁ ପୁରୀ। ତ ଚାଲନ୍ତୁ, କେମିତି କ'ଣ ଯାଉଛୁ, ଟ୍ରିପ୍ଟା ଆମର କେମିତି କ'ଣ ରହୁଛି, ଆପଣ ସବୁ କଣ୍ଟିନ୍ୟୁ କରି ଦେଖିବେ। ଟୋଟାଲ୍ ବ୍ଲଗ୍କୁ ଫାଷ୍ଟ ଏଣ୍ଡ ଯାଏଁ ଦେଖିବେ, ଜମା ବି ଅଧାରୁ ସ୍କିପ୍ କରିବେନି। ଚାଲ ସାଙ୍ଗ, ଆପଣ କ'ଣ ପାଇଁ ଠିଆ ହେଇଛନ୍ତି ଏଠି?
Oh, beautiful.
ହଉ, ବାହାରିଆ।
ଅନଲାଇନ ଦଉନ, କ୍ୟାସ୍?
କ୍ୟାସ୍।
କୋଉଠି?
ତ ଚାଲ, ଏବେ ବାହାରି ପଡ଼ିବା ପୁରୀ।
ହଉ।
ଚାଲ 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 ଚାଲ।
ହଁ। ହଁ।
କଣ କିଶୋର ଭାଇନା, ଯିବାଟି?
ଯିବା, ଆସ।
ମାଡ଼ି ଯିବା।
ଆସ।
ଆଉ ବୋତଲ କାଇଁ
ମାଡ଼ି ଚାଲ, ଶୁଅନି।
ପାଣି ପିଇନି।
ଖାଲି ବୋତଲ। ହଉ ଚାଲ।
ଜଳଦାନ ମହତ ପୁଣ୍ୟ।
ଚାଲ, ଆମେ ବସି ପଡ଼ିବା।
ବସ।
ବାହାରି ଯିବା। ଆଉ ତ ଚାଲ, ଆମେ ତ ଲଙ୍ଗ ରୁଟ୍ରେ ପଶିଗଲୁ, ସରି, ରଙ୍ଗ ରୁଟ୍ରେ ପଶିଗଲୁ। ଚାଲ, ଓଭର ବ୍ରିଜ୍ ଉପରେ ଯିବା ଆଉ ଡାଇରେକ୍ଟ ପୁରୀରେ ପହଞ୍ଚିବା। ତ କାଇଁ ଦର୍ଶନ କରିବା, ଚାଲ। ଏ ଗୁଣ୍ଡା, ଠିକ ରାସ୍ତାରେ ନା ଭୁଲ ରାସ୍ତାରେ ସହ ଦବ? ହଁ, ଯିବା। ହଉ ଚାଲ ଯିବା। ଏ ତମେ ନା ଆସ୍ତେ ଆସ୍ତେ ଆସ।
ଚାରିଜଣ ତତେଇ ନେବୁନୁ, ଚାରିଜଣ ଯୋଉ ତତେଇ ନେବୁନୁ, ତେଲ ପିଇବ।
ହଁ, ଏଇଟା ଆମେ ଦିଲ୍ଲୀରେ ଅଛୁ। ରେଡି ତ? ଜୟ ଜଗନ୍ନାଥ।
ଦେଖ, ଇଏ ଆମର
ଏ ରେଡି। ଓମ ରେଡି ତ ସାଙ୍ଗ? ରେଡି?
ଏ ଦିନିକିଆ
ଚାଲ ଚାଲ ଚାଲ।
ପଳା।
କଣ ସେଟା ନା କନଫ୍ୟୁଜ?
Confuse, road confuse.
ତ ବହୁତ ଆଗକୁ ଆସି ସାରିଲା ପରେ ଏବେ ଆମେ କନଫ୍ୟୁଜ୍, କାରଣ କେହି ଆମ ଆଗରେ ନାହାନ୍ତି। ଆମେ ବହୁତ ଜଲ୍ଦି ଆସିଲୁ ଭାରି। ତ ଦେଖିପାରୁଥିବେ, ପୁରା ମେନ୍ ରୋଡ଼ରେ ହିଁ ଠିଆ ହେଇଛୁ। ତ କେତେ ଆଉ ସେ ରାସ୍ତାଘାଟ ଦେଖିବା, ଡାଇରେକ୍ଟ ଯିବା ମନ୍ଦିର ଦେଖିବା। ତ ବ୍ଲଗ୍ଟାକୁ ଏମିତି ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ। ଆମେ ଏଇ ଅଛୁ ନା ଏଇ ଯାଇ ମନ୍ଦିରରେ ପହଞ୍ଚିବୁ। ତ ଚାଲନ୍ତୁ, ଡାଇରେକ୍ଟ ମନ୍ଦିର ଦେଖାହେବା। ଆଉ ଅଯଥା ଏଇ ରାସ୍ତାଘାଟ ଦେଖିକି ଆପଣମାନଙ୍କୁ ମୁଁ ବୋର୍ କରିବାକୁ ଚାହୁଁନି। ତ ଡାଇରେକ୍ଟ ଯିବା, ମନ୍ଦିରରେ ଦେଖାହେବା, ଚାଲ। ତ ଫାଇନାଲି ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ପୁରୀରେ ଗଲେ ଭିଡ଼ିଓ ବନେଇବି, କିନ୍ତୁ ଆଉ ଏଇଠୁ ପୁରୀ 6 କିଲୋମିଟର, ଆଉ ଏଇ ଜାଗାଟା ନ ଦେଖି ଆପଣମାନଙ୍କୁ ମୁଁ ରହିପାରିଲିନି। ତ ଚାଲନ୍ତୁ ଦେଖିବା ଆମ ପିଲା ସେଠି ମଝିରେ ମଝି ରାସ୍ତାରେ କ'ଣ କରୁଛନ୍ତି, କେମିତି ଉତ୍ପାତ ହୁଅନ୍ତି। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବ୍ଲଗ୍ରେ। ଓଏ, ସଙ୍ଗର ସାଉଣ୍ଡଟା ଶୁଭୁନି। ହାଲିଆ ହେଇଯିବ, ହାଲିଆ ହେଇଯିବ, ହାଲିଆ ହେଇଯିବ, ହାଲିଆ ହେଇଯିବ। କଣ ଭାଇ, ଆପଣ କିଛି ନାଚିଲେନି?
ନା, ମୋର ନାଚିବାର ଆଉ ସେ ଅବସ୍ଥା ନାହିଁ।
ଅବସ୍ଥା ନାହିଁ।
ନାଇଁ।
ଆଉ ତମେ ହାଲିଆ ହେଇଗଲ?
ନା, ଆଜି ଗୋଟେ ହଲେଇ।
କିଶୋର ଭାଇ ନା? ଆଉ ଆପଣଙ୍କର କଣ ହେଲା?
କ୍ୟାମେରାମ୍ୟାନ।
ଓହୋ, ଫଟୋ କାଢୁଛ। ତ ଦେଖିବା, ଏବେ ମଝି ରାସ୍ତାରେ ଆମେ ଅଛୁ ଆଉ ଆମ ପିଲା ତ ଆସୁଛନ୍ତି।
ଆଉ ଜାଗା ତ ଭାଇ ସିରିୟସଲି ଏଇ ଜାଗା ତ ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ ଆମର ଦେଖିପାରୁଥିବେ।
ବାପରେ, କି ଶାବଳ ଶକ୍ତି ତାର! ମୁଁ ଭାବିଥିଲି ଛୁଞ୍ଚି ସାବ ଭଳି।
ସେତିକି ଏତିକି, ହାଲିଆ ହେଇଯିବ, ହାଲିଆ ହେଇଯିବ, ଗାଡ଼ି ମଡ଼େଇ ଦବ, ଗାଡ଼ି ମଡ଼େଇ ଦବ, ଗାଡ଼ି ମଡ଼େଇ ଦିଅ। ତ ଚାଲ, ଆମ ପିଲା ଆସନ୍ତୁ, ଦେନ୍ ଆମେ ଏଇଠି ଟିକେ ନାଚ ଗୀତ ଟିକେ କରିକି ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ଏଇଠୁ ବାହାରି ଯିବୁ। ଆଉ ତ ଚାଲ। ତ ସାଙ୍ଗମାନେ, ଯେମିତି ଗୋଟେ ମଜା କଥାଟା ଶୁଣନ୍ତୁ। ଆମେ ରାସ୍ତାରେ ଠିଆ ହେଇ ଫଟୋ ଉଠାଉଥିଲୁ ହେଲା, କିନ୍ତୁ ଗୋଟେ ପୋଲିସ ଗାଡ଼ି ଆମ ସାଇଡ଼୍ରେ ଗଲା। ସମସ୍ତେ ଭାବିଲେ ଆମ ପଛରେ ପୋଲିସ ଗାଡ଼ି ଗୋଡ଼ଉଛି ବୋଲି। ଆମେ ଏତେ ସ୍ପିଡ଼ରେ ଆସିକି ମାନେ ଏଇଠି ପହଞ୍ଚିଛୁ। ତ ଆସନ୍ତୁ, ଆମ ପିଲାମାନଙ୍କର ରିଆକ୍ସନ୍ ଦେଖାଉଛି, କିଏ କେତେ ସ୍ପିଡ଼ରେ ଆସିକି କେଉଁଠି ଆମେ ଅଛୁ। ତ ଚାଲନ୍ତୁ ଦେଖିବା ସମସ୍ତଙ୍କ ମୁହଁର ରିଆକ୍ସନ୍। ଜଲ୍ଦି ଜଲ୍ଦି ଆସ। ଆରେ, ପୋଲିସ ତଡ଼ିଲା ସତରେ, ପୋଲିସ ତଡ଼ିଲା, ପୋଲିସ ତଡ଼ିଲା, ପୋଲିସ ସାଙ୍ଗ, ପୋଲିସ ତଡ଼ିଲା, ପୋଲିସ। ତ ଫାଇନାଲ ଆମେ ହେଇଗଲୁଣି ପୁରୀ ମନ୍ଦିର ପାଖାପାଖି।
ଆମର ଯୋଉ ଆମେ ଯୋଉ ଏତେ ଟଙ୍କା ଠିଆ ହେଇଥିଲା।
ତ ଏଇଠୁ ଆମେ ପୁରୀ ମନ୍ଦିର ଡାଇରେକ୍ଟ, ମାନେ ଆଉ ରୁହେ ରୁହେ ନାହିଁ କେଉଁଠି ବି, ଡାଇରେକ୍ଟ ପୁରୀ ମନ୍ଦିର ଆଗକୁ ଯିବା। ତ ଚାଲ, ଡାଇରେକ୍ଟ ପୁରୀ ମନ୍ଦିର ଆଗକୁ ଯିବା। ଆଉ ଅଯଥା ବ୍ଲଗ୍ ଫ୍ଲଗ୍ କିଛି ଏଇ ରାସ୍ତା ଫାସ୍ତା ବ୍ଲଗ୍ କି ଅଲଗା ଜିନିଷ ବନେଇକି ଟାଇମ୍ ୱେଷ୍ଟ କରିବାନି। ଚାଲ। ତ ଫାଇନାଲ୍ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଥିଲି କି ଆଉ ଟାଇମ୍ ୱେଷ୍ଟ ନ କରି ଆପଣମାନଙ୍କୁ ପୁରୀ ମନ୍ଦିର ଫ୍ରଣ୍ଟରେ ଆସି ଭିଡ଼ିଓ ବନେଇବି। ତ ଯେମିତିକି ମୁଁ ଏବେ ଆସିଛି ପୁରୀ ମନ୍ଦିର ଫ୍ରଣ୍ଟ, ତ ଆପଣମାନଙ୍କୁ ପୁରୀ ଚାରି ପୁରୀ ମନ୍ଦିରର, ମାନେ ଆମର ଜଗନ୍ନାଥ ଠାକୁରଙ୍କର ମନ୍ଦିର ଚାରିପଟେ ଗୋଟେ ଥର ପରିକ୍ରମା କରି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଚାଲ। ତ ଫାଇନାଲ୍ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି, ଆମର ଆଜି ଫଟୋ, ମାନେ ଏବେ ଫଟୋ ଉଠାଟି କାର୍ଯ୍ୟକ୍ରମ ଚାଲିଛି। ତ ଏବେ ତ ରାତି ସମାନ 2:30 ହେଇଛି। ତ ଫଟୋ ଉଠି କାର୍ଯ୍ୟକ୍ରମ ସରିଲା ପରେ ତାହେଲେ ଡାଇରେକ୍ଟ ଯିବୁ ଆମେ ସମୁଦ୍ରକୁ। ତ ସି ବିଚ୍ ଗଲା ପରେ ଗାଧା ଗାଧି କରି ଆସି ପ୍ରଥମେ ଠାକୁର ଦର୍ଶନ କରିବା। ତାପରେ ଦିନ ସାରା ଯାହା କିଛି କରିବି, ଆପଣ ବ୍ଲଗ ସବୁ କଣ୍ଟିନ୍ୟୁ କରିବେ। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ଆମର ସି ବିଚ୍କୁ। ତ ଚାଲ, ରାତି ଅଧରେ ସି ବିଚ୍ରେ ମଜା ନେବା। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଆସିକି ଅଛି ସମୁଦ୍ର କୂଳ ପାଖରେ।
ମାନେ ମୁଁ ତ ଯାଇନି ସେଇଠିକି, ଠିକ୍ ଅଛି, ସିଆଡ଼େ ଆପଣଙ୍କୁ ଦେଖାଯାଉଛି ନା ମୁଁ କହିପାରିବିନି, କିନ୍ତୁ ପାଖକୁ ଯାଏ, ପାଖକୁ ଆପଣଙ୍କୁ ପୁରା କ୍ଲିୟର ସେ ଦେଖେଇବି। ତ ଚାଲନ୍ତୁ ପୁରା ପାଖକୁ ଯିବା। ଆଉ ରାତିରେ ତ ସିରିୟସଲି ମୁଁ ଫାର୍ଷ୍ଟ ଟାଇମ୍ ରାତିରେ ଆସିଥିଲି। ମାନେ ଥରେ ଆସିଥିଲି ବଟ୍ ରାତିରେ ରହିଥିଲୁ, ମାନେ ଏମିତି ବୁଲି ନଥିଲୁ। କିନ୍ତୁ ଏଇଥରକ ଭାଇ କ'ଣ କହିବି, ବହୁତ ହିଁ ମସ୍ତ ଲାଗୁଛି। ତ ଚାଲ ତଳକୁ ଯିବା, ଆଉ ଆପଣଙ୍କୁ ଜାଗାଟା ଦେଖାଉଛି, ଆପଣ ଦେଖନ୍ତୁ କେମିତି ଲାଗୁଛି। जन्नत का नाम सुना है? वो तो यही है। ओ भाई, जय जगन्नाथ। ଓ ଭାଇ, ପୁରା ମଜା ଆସିଗଲା ଆଜି। ଆଉ ଟିକେ ତ ରହିଲା ଖାଲି, ବାସ୍ ଟିକେ ଗାଧେଇ ପଡ଼ିଲେ ତ ଆହୁରି ମଜା ଆସିବ। ତ ଯାଉଛି ଜଲ୍ଦି ଗାଧେଇ ପଡ଼ିବା, ଗାଧେଇ ପଡ଼ି ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବି କରିବାର ଅଛି। ଜଲ୍ଦି ନଗଲେ ବହୁତ ହିଁ ଗହଳି ହେଇଯିବେ। ତ ଚାଲ ଜଲ୍ଦି ଗାଧା ଗାଧି କରିକି ପୁରା ବାହାରି ପଡ଼ିବା ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲ। ତ ଫ୍ରେଣ୍ଡସ୍, ଏବେ ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ମନ୍ଦିର ଆସିବ, ମନ୍ଦିରରେ ଲାଇନ୍ରେ ଠିଆ ହେଇକି ଠାକୁରଙ୍କ ଦର୍ଶନ କରିବୁ, କାରଣ ବହୁତ ହିଁ ଗହଳି ହେଇଯାଉଛି। ତ ଯାଉଛୁ ଏବେ ବ୍ୟାଗ୍ ତ ସବୁ ବାହାରେ ରଖିକି ଆମେ ମନ୍ଦିର ଭିତରେ ଲାଇନ୍ ଲଗେଇବୁ। ତ ମୁଁ ମନ୍ଦିର ଭିତରେ ଆସେ, ଦେନ୍ ମୋ ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିବି। ଚାଲ। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ କି ମୁଁ ଏ ମନ୍ଦିର ଭିତରକୁ ଯାଉଥିଲି ପଶ୍ଚିମ ଦ୍ୱାର ଦେଇ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଗୋଟେ ସ୍କ୍ରାଚ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲି, ମୋତେ ଭିତରକୁ ଆଲାଉ କଲେନି। ତ ସେଥିପାଇଁ ଦେଖିପାରୁଥିବେ ଗାମୁଛା ପିନ୍ଧିକି ମୁଁ ଭିତରକୁ ଆଜି ଯାଉଛି। ତ ଚାଲନ୍ତୁ, ଆଉ କ'ଣ କରିବା, ଗାମୁଛା ପିନ୍ଧିକି ଆଜି ଭିତରକୁ ଯିବା, ମହାପ୍ରଭୁ ଦର୍ଶନ କରିବା। ଆଉ ଦର୍ଶନ କରିକି ଆସିକି ଆଉ କ'ଣ କହିବି, ମୁଁ ଅଲରେଡ଼ି ଦର୍ଶନ ହିଁ କରିସାରିଲିଣି। ଆପଣଙ୍କୁ ସେମିତି ମୁଁ କହୁଛି, କାରଣ ମାନେ ମୋତେ ନିଜକୁ ଖରାପ ଲାଗୁଛି କି ମୁଁ ସ୍କ୍ରାଚ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ମୋତେ ବି ବାହାର କରିଦେଲେ। କାରଣ ଏଇଟା ମୁଁ ଜାଣିବା କଥା କି ସ୍କ୍ରାଚ୍ ପ୍ୟାଣ୍ଟ ଆଲାଉ ନାହିଁ ବୋଲି। ବଟ୍ ମୁଁ ନା କହିବାକୁ ଗଲେ ମାନେ 2 ବର୍ଷ ନା 2.5 ବର୍ଷ ତଳେ ଆସିଥିଲି, ତ ସେଥିପାଇଁ ମୋର ମନେ ହିଁ ନଥିଲା। ତ କ'ଣ କରିବା, ଛାଡ଼, ଦର୍ଶନ ତ ହେଇଗଲା ଠିକ୍ଠାକ୍। ତ ଚାଲନ୍ତୁ ଏଥର ଯିବା ଭାରି ରୁମ୍କୁ। ଆଉ କିଛି ବୁଲିବା ପ୍ଲାନିଂ ବି ନାହିଁ, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି ରାତିରୁ, ମାନେ ଆଜି ଶୋଇନୁ, ରାତି ଅନିଦ୍ରା ଅଛି। ତ ଆଉ କେବେ ଆସିଲେ ଆପଣଙ୍କୁ ଟୋଟାଲ୍ ଭଲସେ ମୁଁ ବ୍ଲଗ୍ କରି ଦେଖେଇବି ଦିନ ବେଳେ। ତ ଏବେ ଯାଉଛି, ଦେଖା ଆଉ ଗୋଟେ ନ୍ୟୁ ସର୍ଟ ବ୍ଲଗ୍ରେ କି ଲଙ୍ଗ୍ ବ୍ଲଗ୍ରେ। ତ ଜୟ ଜଗନ୍ନାଥ। ଆଉ ଯଦି ସତରେ ଭିଡ଼ିଓଟା ଭଲ ଲାଗିଛି, ତାହେଲେ କମେଣ୍ଟ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ, ଭିଡ଼ିଓଟା ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।